ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଳିର ଟାଣୁଆ ତଥା ଯୁବ ବିଜେଡି ନେତା ଭୀଷ୍ମ ମହାନ୍ତି। ଆଳି ବ୍ଲକର ୨ ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଭୀଷ୍ମ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିଛି ଦୂରରୁ ଭୀଷ୍ମ ଏକ ପଟୁଆରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। 1990 ମସିହାରୁ ଅଣକଂଗ୍ରେସ ଓ ଅଣ ବିଜେଡି ରାଜନୀତିରେ ରହିଥିବା ଭୀଷ୍ମ ଆଳି ବ୍ଲକରେ ଦୁଇ ଦୁଇଥର ଅଧ୍ୟକ୍ଷ ରହି ଆସିଥିବା ବେଳେ ତାଙ୍କ ପତ୍ନୀ ରଶ୍ମିତା ମହାନ୍ତିଙ୍କୁ ମଧ୍ୟ ଅଧ୍ୟକ୍ଷା କରାଇଥିଲେ। ତୃଣମୂଳ ସ୍ତରରୁ ଲୋକମାନଙ୍କ ସୁଖ ଦୁଃଖରେ ରହିଆସିଥିବା ଭୀଷ୍ମ ଆଜି ତାଙ୍କ ରାଜନୀତିରେ ପ୍ରଥମ କରି ଦଳୀୟ ସଂକେତରେ ଲଢ଼ିବାକୁ ଯାଉଛନ୍ତି। ଆଳି ଅଞ୍ଚଳରେ ବିଭିନ୍ନ ଉନ୍ନୟନ ଯୋଜନା ଓ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ନେଇ ସେ ନିର୍ବାଚନ ଲଢ଼ି ଜିଣିବେ ବୋଲି ଦୃଢ଼ୋକ୍ତି କରିଛନ୍ତି।
ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ଆଗକୁ ହେବ, ତାକୁ ଏଡ଼େଇବା ପାଇଁ ସରକାରଙ୍କର ଏ ନିଷ୍ପତ୍ତି, ତାକୁ ମାନିକି ପ୍ରଚାର ଯିବ। ଯାହା ଯେଉଁ 5 ଜଣ ଲୋକଙ୍କୁ ନେଇ ପ୍ରଚାର ପ୍ରସାର କରିବା କଥା କରାଯିବ, ଭର୍ଚୁଆଲରେ ପ୍ରଚାର କରାଯିବ, ଲୋକଙ୍କୁ ସଚେତନତା କରାଯିବ। ଯେଉଁ କାର୍ଯ୍ୟକଳାପ ହେଇଛି ବିଗତ ଦିନରେ ଆଳି ନିର୍ବାଚନ ମଣ୍ଡଳୀରେ, ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି, ସାଧାରଣ ଲୋକଙ୍କ ଉନ୍ନତି ପାଇଁ, ପ୍ରଗତି ପାଇଁ ଯାହା ସେ କରିଛନ୍ତି ଓ ଆଗାମୀ ଦିନରେ ଯାହା କରିବେ, ସେ ବାର୍ତ୍ତା ଲୋକଙ୍କ ଯିବ ଆଉ ଲୋକ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, ଗ୍ରହଣ କରିସାରିଛନ୍ତି। କୋଭିଡ଼ ନିୟମକୁ ମାନିକି ନିର୍ବାଚନ ପ୍ରଚାର ନିଶ୍ଚିତ ଭାବରେ ହେବ।
ବିଜେଡି ଦଳୀୟ ଟିକେଟ୍ ଆସିନଥିଲେ ମଧ୍ୟ ଭୀଷ୍ମ ବିଜେଡିର ବିନା ଟିକେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଯାଞ୍ଚ ସମୟରେ ବିଜେଡି ଟିକେଟ୍ ନିର୍ବାଚନ ଅଧିକାରୀଙ୍କ ନିକଟରେ ସେ ଦାଖଲ କରିବେ ବୋଲି ସୂଚନା ଦେଇଛନ୍ତି। ଆଳି ବ୍ଲକର ବାଟିପଡ଼ା, ଭୁଇଁପୁର, କଳସପୁର, ନିଆଳ, ନୂଆପଡ଼ା, ପଦନୀପାଲ, ସାନମଙ୍ଗ ଓ ସହିରା ଆଦି 8 ପଞ୍ଚାୟତକୁ ନେଇ ଏହି 2 ନମ୍ବର ଜୋନ୍ ଗଠନ କରାଯାଇଛି। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।